ବାବା ମୋର ଜୀବନ ଧନ, ବାବା ମୋର ମିଠା ସପନ ହୋ, ବାବା ମୋର ମିଠା ସପନ। ଓଁ ଶାନ୍ତି। 21 ଡିସେମ୍ବର 2024ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ସଚ୍ଚା ରୋଜଗାର କରିବାର ପୁରୁଷାର୍ଥ ପ୍ରଥମେ ନିଜେ କର, ତାପରେ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ କରାଅ। ଚାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ଦାନ ପୁଣ୍ୟ ନିଜ ଘରୁ ହିଁ ଆରମ୍ଭ ହୋଇଥାଏ। ସଚ୍ଚା ରୋଜଗାର କରିବାର ପୁରୁଷାର୍ଥ ପ୍ରଥମେ ନିଜେ କର, ତାପରେ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ କରାଅ। ଚାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ଦାନ ପୁଣ୍ୟ ନିଜ ଘରୁ ହିଁ ଆରମ୍ଭ ହୋଇଥାଏ। ପ୍ରଶ୍ନ, ସୁଖ ଅଥବା ଶାନ୍ତି ପ୍ରାପ୍ତ କରିବାର ବିଧି କ'ଣ? ସୁଖ ଅଥବା ଶାନ୍ତି ପ୍ରାପ୍ତ କରିବାର ବିଧି କ'ଣ? ଉତ୍ତର, ପବିତ୍ରତା। ଯେଉଁଠାରେ ପବିତ୍ରତା ରହିଛି, ସେଠାରେ ସୁଖ ଶାନ୍ତି ରହିଛି। ବାବା ଆସି ପବିତ୍ର ସତ୍ୟଯୁଗୀ ଦୁନିଆର ସ୍ଥାପନା କରୁଛନ୍ତି। ସେଠାରେ ବିକାର ନଥାଏ। ଯେଉଁମାନେ ଦେବତାମାନଙ୍କର ପୂଜାରୀ ହୋଇଥିବେ, ସେମାନେ ଏପରି ପ୍ରଶ୍ନ କେବେହେଲେ ପଚାରିବେ ନାହିଁ କି ବିକାର ବିନା ଦୁନିଆ କିପରି ଚାଲିବ? ଏବେ ତୁମକୁ ଶାନ୍ତିର ଦୁନିଆକୁ ଯିବାକୁ ହେବ, ତେଣୁ ଏହି ପତିତ ଦୁନିଆକୁ ଭୁଲିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇବାକୁ ହେବ। ଓଁ ଶାନ୍ତି। ଓଁ ଶାନ୍ତିର ଅର୍ଥ ତ ପିଲାମାନଙ୍କୁ ବୁଝାଯାଇଛି। ଶିବ ବାବା ମଧ୍ୟ ଓଁ ଶାନ୍ତି କହିପାରିବେ ତ ଶାଳଗ୍ରାମ ପିଲାମାନେ ମଧ୍ୟ କହିପାରିବେ। ଆତ୍ମା କହୁଛି ଓଁ ଶାନ୍ତି, ସନ୍ ଅଫ୍ ସାଇଲେନ୍ସ ଫାଦର, ଅର୍ଥାତ୍ ଅବ୍ୟକ୍ତ ପିତାଙ୍କର ସନ୍ତାନ। ଶାନ୍ତି ନିମନ୍ତେ ଜଙ୍ଗଲ ଆଦିକୁ ଯାଇ କୌଣସି ଉପାୟ କରାଯାଏ ନାହିଁ। ଆତ୍ମା ତ ଅବ୍ୟକ୍ତ ହିଁ ଅଟେ, ପୁଣି ଉପାୟ କ'ଣ କରିବେ? ଏହା ବାବା ବସି ବୁଝାଉଛନ୍ତି। ସେହି ବାବାଙ୍କୁ ହିଁ କହିଥାନ୍ତି କି ଆମକୁ ସେଇଠାକୁ ନେଇ ଚାଲ, ଯେଉଁଠି ସୁଖ ଶାନ୍ତି ପାଇବୁ। ଶାନ୍ତି ଅଥବା ଏବଂ ସୁଖ ସବୁ ମନୁଷ୍ୟ ଚାହିଁଥାନ୍ତି, ପରନ୍ତୁ ସୁଖ ଏବଂ ଶାନ୍ତି ପୂର୍ବରୁ ତ ପବିତ୍ରତା ଦରକାର ନା। ପବିତ୍ରକୁ ପାବନ, ଅପବିତ୍ରକୁ ପତିତ କୁହାଯାଏ। ପତିତ ଦୁନିଆରେ ଡାକିଥାନ୍ତି, ଭଗବାନ ଆପଣ ଆସି ଆମକୁ ପବିତ୍ର ଦୁନିଆକୁ ନେଇ ଚାଲନ୍ତୁ। ସେ ହିଁ ହେଉଛନ୍ତି ପତିତ ଦୁନିଆରୁ ଉଦ୍ଧାର କରି ପାବନ ଦୁନିଆକୁ ନେଇଯିବା ବାଲା। ସତ୍ୟଯୁଗରେ ପବିତ୍ରତା, କଳିଯୁଗରେ ହେଉଛି ଅପବିତ୍ରତା। ତାହା ହେଉଛି ପବିତ୍ର ଦୁନିଆ, ଏହା ହେଉଛି ପତିତ ଦୁନିଆ। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଦୁନିଆର ବୃଦ୍ଧି ହୋଇ ଚାଲିଛି। ସତ୍ୟଯୁଗ ପବିତ୍ର ଦୁନିଆ ଅଟେ, ତେଣୁ ନିଶ୍ଚିନ୍ତ ମନୁଷ୍ୟ କମ୍ ଥିବେ। ସେହି ଅଳ୍ପ ମନୁଷ୍ୟ କିଏ ହୋଇଥିବେ? ନିଶ୍ଚିତ ଭାବରେ ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ହିଁ ରାଜ୍ୟ ଥିଲା। ତାହାକୁ ହିଁ ଶାନ୍ତିର ଦୁନିଆ ଅର୍ଥାତ୍ ସୁଖଧାମ କୁହାଯାଏ। ଏହା ହେଉଛି ଦୁଃଖଧାମ। କେବଳ ଜଣେ ହିଁ ପରମପିତା ଅଟନ୍ତି, ଯିଏକି ଦୁଃଖଧାମକୁ ବଦଳାଇ ସୁଖଧାମ କରିଥାନ୍ତି। ସୁଖର ବର୍ଷା ନିଶ୍ଚିନ୍ତ ବାବା ହିଁ ଦେବେ। ଏବେ ସେହି ବାବା କହୁଛନ୍ତି, ଦୁଃଖଧାମକୁ ଭୁଲିଯାଅ, ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ଏହାକୁ ହିଁ ମନ୍ମନାଭବ କୁହାଯାଏ। ବାବା ଆସି ପିଲାମାନଙ୍କୁ ସୁଖଧାମର ସାକ୍ଷାତକାର କରାଉଛନ୍ତି, ଦୁଃଖଧାମର ବିନାଶ କରାଇ ଶାନ୍ତିଧାମକୁ ନେଇଯାଉଛନ୍ତି। ଏହି ଚକ୍ରକୁ ବୁଝିବାକୁ ହେବ। 84 ଜନ୍ମ ନେବାକୁ ପଡ଼ିଥାଏ। ଯିଏ ପ୍ରଥମେ ସୁଖଧାମରେ ଆସୁଛନ୍ତି, ତାଙ୍କର ହେଉଛି 84 ଜନ୍ମ। କେବଳ ଏତିକି କଥା ମନେ ପକାଇଲେ ମଧ୍ୟ ପିଲାମାନେ ସୁଖଧାମର ମାଲିକ ହୋଇପାରିବେ। ବାବା କହୁଛନ୍ତି, ସନ୍ତାନମାନେ, ଶାନ୍ତିଧାମକୁ ମନେ ପକାଅ, ଆଉ ପୁଣି ସମ୍ପତ୍ତିକୁ ଅର୍ଥାତ୍ ସୁଖଧାମକୁ ମନେ ପକାଅ। ପ୍ରଥମେ ପ୍ରଥମେ ତୁମେ ଶାନ୍ତିଧାମକୁ ଯାଉଛ, ତେଣୁ ନିଜକୁ ଶାନ୍ତିଧାମ ବ୍ରହ୍ମାଣ୍ଡର ମାଲିକ ବୋଲି ଭାବ। ଚାଲିବା ବୁଲିବା ବେଳେ ନିଜକୁ ସେଠାକାର ବାସିନ୍ଦା ଭାବିଲେ ଏହି ଦୁନିଆ ଭୁଲି ହୋଇଯିବ। ସତ୍ୟଯୁଗ ହେଉଛି ସୁଖଧାମ। କିନ୍ତୁ ସମସ୍ତେ ତ ସତ୍ୟଯୁଗରେ ଆସିପାରିବେ ନାହିଁ। ଯିଏ ଦେବତାଙ୍କର ପୂଜାରୀ ହୋଇଥିବେ, ସେ ହିଁ ଏହି କଥାକୁ ବୁଝିବେ। ଏହା ହେଉଛି ଅବିନାଶୀ ରୋଜଗାର, ଯାହା ସତ୍ୟ ବାବା ହିଁ ଶୁଣାଉଛନ୍ତି। ବାକି ସବୁ ହେଉଛି ବିନାଶୀ ରୋଜଗାର। ଅବିନାଶୀ ଜ୍ଞାନରତ୍ନର ରୋଜଗାରକୁ ହିଁ ସତ୍ୟ ରୋଜଗାର କୁହାଯାଏ। ବାକି ବିନାଶୀ ଧନ ଦୌଲତ ହେଉଛି ମିଥ୍ୟା ରୋଜଗାର। ଦ୍ୱାପରଠାରୁ ସେହି ମିଥ୍ୟା ରୋଜଗାର କରି ଆସିଛ। ଏହି ଅବିନାଶୀ ସତ୍ୟ ରୋଜଗାର ପ୍ରାରବ୍ଧ ସତ୍ୟଯୁଗରୁ ଆରମ୍ଭ ହୋଇ ତ୍ରେତୟାରେ ପୂରା ହୋଇଥାଏ, ଅର୍ଥାତ୍ ଅଧାକଳ୍ପ ଭୋଗ କରିଥାଅ।
ପୁଣି ପରେ ମିଥ୍ୟା ଅର୍ଥାତ୍ ବିନାଶୀ ରୋଜଗାର ଆରମ୍ଭ ହୋଇଥାଏ, ଯେଉଁଥିରୁ ଅଳ୍ପକାଳର କ୍ଷଣଭଙ୍ଗୁର ସୁଖ ମିଳିଥାଏ। ଏହି ଅବିନାଶୀ ଜ୍ଞାନରତ୍ନ ଜ୍ଞାନସାଗର ହିଁ ଦେଇଥାନ୍ତି। ସତ୍ୟ ରୋଜଗାର ସତ୍ୟ ବାବା ହିଁ କରାଇଥାନ୍ତି। ଭାରତ ସତ୍ୟଖଣ୍ଡ ଥିଲା, ଭାରତ ହିଁ ଏବେ ମିଥ୍ୟାଖଣ୍ଡ ହୋଇଯାଇଛି। ଅନ୍ୟ ଖଣ୍ଡ ବା ଦେଶଗୁଡ଼ିକୁ ସତ୍ୟଖଣ୍ଡ ମିଥ୍ୟାଖଣ୍ଡ କୁହାଯିବ ନାହିଁ। ସତ୍ୟଖଣ୍ଡ ସ୍ଥାପନାକାରୀ ସେ ହିଁ ସତ୍ୟ ବାଦଶାହ ଅଟନ୍ତି। ସତ୍ୟ ହେଉଛନ୍ତି ଜଣେ ଗଡ୍ ଫାଦର, ବାକି ସବୁ ମିଥ୍ୟା ପିତା ଅଟନ୍ତି। ସତ୍ୟଯୁଗରେ ମଧ୍ୟ ସତ୍ୟ ପିତା ମିଳିଥାନ୍ତି, କାହିଁକି ନା ସେଠାରେ ମିଥ୍ୟା ପାପ ନଥାଏ। ଏହା ହେଉଛି ହିଁ ପାପ ଆତ୍ମାମାନଙ୍କର ଦୁନିଆ, ତାହା ହେଉଛି ପୁଣ୍ୟ ଆତ୍ମାମାନଙ୍କର ଦୁନିଆ। ତେଣୁ ଏବେ ଏହି ସତ୍ୟ ରୋଜଗାର ପାଇଁ କେତେ ପୁରୁଷାର୍ଥ କରିବା ଦରକାର। ଯେଉଁମାନେ କଳ୍ପ ପୂର୍ବେ ରୋଜଗାର କରିଥିଲେ ସେହିମାନେ ହିଁ କରିବେ। ପ୍ରଥମେ ନିଜେ ସତ୍ୟ ରୋଜଗାର କରି ପୁଣି ନିଜର ବାପଘର ଏବଂ ଶ୍ୱଶୁର ଘରକୁ ସତ୍ୟ ରୋଜଗାର କରାଇବାକୁ ହେବ। Charity begins at home. ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ଏହି ସିଦ୍ଧାନ୍ତକୁ ସ୍ୱୀକାର କରୁଥିବା ବ୍ୟକ୍ତି ଭକ୍ତି କରିପାରିବେ ନାହିଁ। କାରଣ ଯଦି ସମସ୍ତେ ଭଗବାନଙ୍କର ରୂପ ଅଟନ୍ତି, ପୁଣି ଭକ୍ତି କାହାର କରିବେ? ସେଥିପାଇଁ ଏହି ପଙ୍କରୁ ବାହାର କରିବା ପାଇଁ ମେହନତ କରିବାକୁ ପଡ଼ୁଛି। ସନ୍ନ୍ୟାସୀମାନେ ନିଜ ପରିବାରରୁ କିଭଳି ସେବା ଆରମ୍ଭ କରିପାରିବେ? ପ୍ରଥମତଃ ସିଏ ଘରଦ୍ୱାରର ସମାଚାର ଶୁଣାନ୍ତି ହିଁ ନାହିଁ। କୁହ କାହିଁକି ଶୁଣାଉନାହଁ? ଜଣାପଡ଼ିବା ଦରକାର ନା। କହିବାରେ କ'ଣ ଅସୁବିଧା ଅଛି? ଅମୁକ ଘରର ଥିଲୁ, ପୁଣି ସନ୍ନ୍ୟାସ ଧାରଣ କଲୁ। କିନ୍ତୁ ତୁମକୁ ପଚାରିଲେ ତୁମେ ତୁରନ୍ତ କହିଦେଇପାରିବ। ସନ୍ନ୍ୟାସୀମାନଙ୍କର ଶିଷ୍ୟ ତ ବହୁତ ଅଛନ୍ତି। ସେ ଯଦି କହିବେ ଯେ ଭଗବାନ ଏକ ଅଟନ୍ତି, ତେବେ ସମସ୍ତେ ତାଙ୍କୁ ପଚାରିବେ ତୁମକୁ ଏହି ଜ୍ଞାନ କିଏ ଶୁଣାଇଛନ୍ତି? ଯଦି କହିବେ ବିକେ, ତେବେ ତାଙ୍କର ସାରା ଧନ୍ଦା ବନ୍ଦ ହୋଇଯିବ। ଏପରି କିଏ ନିଜର ଇଜ୍ଜତ ହରାଇବ। ପୁଣି କେହି ତାଙ୍କୁ ଖାଇବାକୁ ମଧ୍ୟ ଦେବେ ନାହିଁ। ସେଥିପାଇଁ ସନ୍ନ୍ୟାସୀମାନଙ୍କ ପାଇଁ ତ ବହୁତ କଷ୍ଟସାଧ୍ୟ ଅଟେ। ପ୍ରଥମେ ତ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ଜ୍ଞାନ ଦେଇ ତାଙ୍କୁ ଅବିନାଶୀ ରୋଜଗାର କରାଇବାକୁ ହେବ, ଯାହାଦ୍ୱାରା ସେମାନେ 21 ଜନ୍ମ ସୁଖ ପାଇପାରିବେ। କଥା ତ ବହୁତ ସହଜ ଅଟେ। କିନ୍ତୁ ଏତେ ସବୁ ଶାସ୍ତ୍ର, ମନ୍ଦିର ଆଦି ତିଆରି ହେବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ପତିତ ଦୁନିଆରେ ରହୁଥିବା ଆତ୍ମା କହିଥାନ୍ତି ଯେ ଏବେ ପାବନ ଦୁନିଆକୁ ନେଇ ଚାଲ। ସତ୍ୟଯୁଗକୁ 5000 ବର୍ଷ ହେଲା। ସେମାନେ ତ କଳିଯୁଗର ଆୟୁଷକୁ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଇଛନ୍ତି। ତେବେ ପୁଣି ମନୁଷ୍ୟ କିପରି ବୁଝିବେ କି ସୁଖଧାମ କେଉଁଠି ଅଛି, କେବେ ହେବ? ସେମାନେ ତ କହିଥାନ୍ତି ମହାପ୍ରଳୟ ହେଲେ ପୁଣି ସତ୍ୟଯୁଗ ହେବ। ପ୍ରଥମେ ପ୍ରଥମେ ଶ୍ରୀକୃଷ୍ଣ ଅଙ୍ଗୁଳି ଚୁଚୁମି ଚୁଚୁମି ସାଗରରେ ଅଶ୍ୱତ୍ଥ ପତ୍ରରେ ଆସିଥାନ୍ତି। କେଉଁଠାର କଥା କେଉଁଠାକୁ ନେଇଯାଉଛନ୍ତି। ଏବେ ବାବା ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି ମୁଁ ସମସ୍ତ ବେଦଶାସ୍ତ୍ରର ସାର ଶୁଣାଉଛି। ସେଥିପାଇଁ ବିଷ୍ଣୁଙ୍କର ନାଭିକମଳରୁ ବ୍ରହ୍ମା ଦେଖାଇଛନ୍ତି ଏବଂ ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଦେଇଛନ୍ତି। ତେବେ ବ୍ରହ୍ମା ତ ନିଶ୍ଚିତ ଏହିଠାରେ ହିଁ ହେବେ। ସୂକ୍ଷ୍ମ ବତନରେ ତ ଶାସ୍ତ୍ର ନଥିବ ନା। ବ୍ରହ୍ମା ଏହିଠାରେ ହିଁ ରହିବା ଦରକାର। ବିଷ୍ଣୁ, ଲକ୍ଷ୍ମୀ ନାରାୟଣଙ୍କର ରୂପ ମଧ୍ୟ ଏହିଠାରେ ହିଁ ହୋଇଥାଏ। ବ୍ରହ୍ମା ହିଁ ବିଷ୍ଣୁ ହୋଇଥାନ୍ତି, ପୁଣି ବିଷ୍ଣୁ ହିଁ ବ୍ରହ୍ମା ହୋଇଥାନ୍ତି। ଏବେ କୁହ ବ୍ରହ୍ମାରୁ ବିଷ୍ଣୁ ବାହାରିଛନ୍ତି ନା ବିଷ୍ଣୁରୁ ବ୍ରହ୍ମା ବାହାରିଛନ୍ତି? ଏସବୁ ବୁଝିବାର କଥା। କିନ୍ତୁ ଏହି କଥାକୁ ସେ ହିଁ ବୁଝିବେ ଯିଏ ଭଲ ରୂପେ ପଢ଼ିବେ। ବାବା କହୁଛନ୍ତି ତୁମେ ଶରୀର ଛାଡ଼ିବା ପର୍ଯ୍ୟନ୍ତ ବୁଝି ଚାଲିଥିବ। ତୁମେ ବିଲକୁଲ 100% ନିର୍ବୁଦ୍ଧିଆ କାଙ୍ଗାଳ ହୋଇଯାଇଛ। ତୁମେ ହିଁ ବୁଦ୍ଧିମାନ ଦେବୀ ଦେବତା ଥିଲ, ଏବେ ପୁଣି ଥରେ ତୁମେ ଦେବୀ ଦେବତା ହେଉଛ। ମନୁଷ୍ୟ ତ କରିପାରିବେ ନାହିଁ। ତୁମେ ହିଁ ଦେବତା ଥିଲ, ପୁଣି 84 ଜନ୍ମ ନେଇ ନେଇ ଏକଦମ କାଙ୍ଗାଳହୀନ ହୋଇଯାଇଛ। ତୁମେ ସୁଖଧାମରେ ବହୁତ ଶାନ୍ତିରେ ଥିଲ, ଏବେ ଅଶାନ୍ତିରେ ଅଛ। ତୁମେ 84 ଜନ୍ମର ହିସାବ ବତାଇ ପାରିବ। ଇସଲାମୀ, ବୌଦ୍ଧି, ଶିଖ, ଇସାଇ, ମଠ, ପନ୍ଥ ସମସ୍ତେ କେତେ ଜନ୍ମ ନେବେ, ଏହାର ହିସାବ ବାହାର କରିବା ତ ବହୁତ ସହଜ। ସ୍ୱର୍ଗର ମାଲିକ ତ ଭାରତବାସୀ ହିଁ ହେବେ। ଚାରା ଲାଗିଥାଏ ନା। ଏହା ହେଉଛି ବୁଝିବାର କଥା। ନିଜେ ବୁଝିଗଲେ ତ ପୁଣି ପ୍ରଥମେ ପ୍ରଥମେ ନିଜର ମାତା ପିତା, ଭାଇ ଭଉଣୀଙ୍କୁ ଜ୍ଞାନ ଦେବାକୁ ପଡ଼େ। ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ରହିବାକୁ ହେବ। ପୁଣି ନିଜ ପରିବାରର ପ୍ରଥମେ ସେବା ଆରମ୍ଭ କରିବାକୁ ହେବ। ବାପଘର ଶ୍ୱଶୁର ଘରକୁ ଏହି ନଲେଜ ବା ଜ୍ଞାନ ଶୁଣାଇବାକୁ ପଡ଼ିବ। ବ୍ୟବସାୟରେ ମଧ୍ୟ ପ୍ରଥମେ ନିଜର ଭାଇମାନଙ୍କୁ ହିଁ ଭାଗୀଦାର କରିବାକୁ ପଡ଼ିଥାଏ। ଏଠାରେ ବି ଏହିପରି ହେଉଛି।
ଗାୟନ ମଧ୍ୟ ରହିଛି, କନ୍ୟା ସିଏ ଯିଏ ବାପଘର ଏବଂ ଶ୍ୱଶୁର ଘରର ଉଦ୍ଧାର କରିଥାଏ, ଅପବିତ୍ର ଉଦ୍ଧାର କରିପାରିବେ ନାହିଁ। ତେବେ କେଉଁ କନ୍ୟା? ଇଏ ବ୍ରହ୍ମାଙ୍କର କନ୍ୟା ବ୍ରହ୍ମାକୁମାରୀ ଅଟନ୍ତି ନା। ଏଠାରେ ଆବୁରେ ଅଧର କୁମାରୀ କୁମାରୀ କନ୍ୟାମାନଙ୍କର ମନ୍ଦିର ବି ତିଆରି ହୋଇଛି ନା। ଏଠାରେ ତୁମର ସ୍ମୃତି ଚିହ୍ନ ତିଆରି ହୋଇଛି। ଆମେ ପୁଣି ଆସିଛୁ ଭାରତକୁ ସ୍ୱର୍ଗ କରିବା ପାଇଁ। ଏହି ଦିଲୱାଡ଼ା ମନ୍ଦିର ବିଲକୁଲ ସଠିକ ଭାବରେ ତିଆରି ହୋଇଛି। ଉପରେ ସ୍ୱର୍ଗ ଦେଖାଇଛନ୍ତି। ସ୍ୱର୍ଗ ତ ଏହି ମର୍ତ୍ତ୍ୟରେ ହିଁ ଅଛି। ରାଜଯୋଗର ତପସ୍ୟା ମଧ୍ୟ ଏହିଠାରେ ହିଁ ହୋଇଥାଏ। ଯେଉଁମାନଙ୍କର ମନ୍ଦିର ଅଛି ସେମାନେ ମଧ୍ୟ ଏହା ଜାଣିବା ଦରକାର ନା। ଏବେ ଭିତରେ ଜଗତପିତା, ଜଗତାମ୍ବା, ଆଦିଦେବ, ଆଦିଦେବୀ ବସିଛନ୍ତି। ଆଚ୍ଛା, ଆଦିଦେବ କାହାର ସନ୍ତାନ ଅଟନ୍ତି? ଶିବ ବାବାଙ୍କର। ଅଧର କୁମାରୀ, କୁମାରୀ କନ୍ୟା ସମସ୍ତେ ରାଜଯୋଗରେ ବସିଛନ୍ତି। ବାବା କହୁଛନ୍ତି ମନ୍ମନା ଭବ, ତେବେ ତୁମେ ବୈକୁଣ୍ଠର ମାଲିକ ହୋଇଯିବ। ମୁକ୍ତି ଜୀବନମୁକ୍ତି ଧାମକୁ ମନେ ପକାଅ। ଏହା ତୁମର ସନ୍ନ୍ୟାସ ଅଟେ। ଜୈନୀମାନଙ୍କର ସନ୍ନ୍ୟାସ କେତେ କଷ୍ଟସାଧ୍ୟ। କ୍ଲେଶ ଆଦି ଉପାଡ଼ିବାର ବହୁତ କଡ଼ା ପନ୍ଥା ରହିଛି। ଏହା ତ ହେଉଛି ସହଜ ରାଜଯୋଗ। ଏହା ମଧ୍ୟ ହେଉଛି ପ୍ରବୃତ୍ତି ମାର୍ଗର। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। କେହି ଜୈନ ମୁନି ଆସି ଯଦି ନିଜର ନୂଆ ଧର୍ମ ସ୍ଥାପନ କରିବେ, ତେବେ ତାକୁ ଆଦି ସନାତନ ଦେବୀ ଦେବତା ଧର୍ମ ତ କୁହାଯିବ ନାହିଁ ନା। ତାହା ତ ଏବେ ପ୍ରାୟ ଲୋପ ହୋଇଯାଇଛି। କେହି ଜଣେ ଜୈନ ଧର୍ମ ଆରମ୍ଭ କଲେ, ପରେ ତାହା ବଢ଼ି ଚାଲିଲା। ଏହା ବି ଡ୍ରାମାରେ ରହିଛି। ଆଦିଦେବଙ୍କୁ ପିତା ଏବଂ ଜଗତାମ୍ବାକୁ ମାତା କୁହାଯିବ। ଏହା ତ ସମସ୍ତେ ଜାଣିଛନ୍ତି ଯେ ଆଦିଦେବ ବ୍ରହ୍ମା ଅଟନ୍ତି। ଆଦାମ ବିବି, ଏଦମ ଇଭ୍ ମଧ୍ୟ କହିଥାନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ କ'ଣ ଜଣାଅଛି ଏହି ଏଡମ ଇଭ୍ ଏବେ ତପସ୍ୟା କରୁଛନ୍ତି। ମନୁଷ୍ୟ ସୃଷ୍ଟି ରୂପକ ବଂଶାବଳୀର ଇଏ ମୁଖ୍ୟ ଅଟନ୍ତି। ଏହି ରହସ୍ୟ ମଧ୍ୟ ବାବା ବସି ବୁଝାଉଛନ୍ତି। ବହୁତ ମନ୍ଦିର ଶିବଙ୍କର କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ରହିଛି। ତେଣୁ ତାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିବା ଦରକାର ନା। ଏହା ମଧ୍ୟ ଜ୍ଞାନସାଗର ବାବା ହିଁ ବସି ବୁଝାଉଛନ୍ତି। ପରମପିତା ପରମାତ୍ମାକୁ ହିଁ ନଲେଜଫୁଲ ଜ୍ଞାନର ସାଗର, ଆନନ୍ଦର ସାଗର କୁହାଯାଇଥାଏ। ପରମାତ୍ମାଙ୍କର ଏପରି ମହିମା କୌଣସି ସାଧୁସନ୍ଥ ଆଦି ଜାଣିନାହାନ୍ତି। ସେମାନେ ତ କହିଥାନ୍ତି ପରମାତ୍ମା ସର୍ବବ୍ୟାପୀ, ପୁଣି ମହିମା କାହାର କରିବେ? ପରମାତ୍ମାଙ୍କୁ ନ ଜାଣିବା କାରଣରୁ ହିଁ ପୁଣି ନିଜକୁ ଶିବୋହମ୍ ବୋଲି କହିଦେଇଥାନ୍ତି। ନହେଲେ ପରମାତ୍ମାଙ୍କର ମହିମା କେତେ ମହାନ। ସେ ତ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜରୂପ। ମୁସଲମାନ ଲୋକମାନେ ମଧ୍ୟ କହିଥାନ୍ତି ଆମକୁ ଖୁଦା ଜନ୍ମ ଦେଇଛନ୍ତି, ତେଣୁ ଆମେ ହେଲୁ ରଚନା। ରଚନା ରଚନାକୁ ସମ୍ପତ୍ତି ଦେଇପାରିବେ ନାହିଁ। ରଚନାକୁ ରଚୟିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ଏହି କଥାକୁ କେହି ବି ବୁଝୁନାହାନ୍ତି। ସେ ବୀଜରୂପ ସତ୍ୟ ଅଟନ୍ତି, ଚୈତନ୍ୟ ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ତାଙ୍କଠାରେ ରହିଛି। ବୀଜ ବ୍ୟତୀତ ଆଦି ମଧ୍ୟ ଅନ୍ତର ଜ୍ଞାନ କୌଣସି ମନୁଷ୍ୟ ମାତ୍ରଙ୍କଠାରେ ରହିପାରିବ ନାହିଁ। ବୀଜ ଚୈତନ୍ୟ ଅଟନ୍ତି, ତେବେ ନିଶ୍ଚିତ ନଲେଜ ତାଙ୍କଠାରେ ହିଁ ଥିବ। ସେ ହିଁ ଆସି ତୁମକୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ନଲେଜ ବା ଜ୍ଞାନ ଦେଉଛନ୍ତି। ଏପରି ବୋର୍ଡ ଲଗାଇଦେବା ଦରକାର କି ଏହି ଚକ୍ରକୁ ଜାଣିଲେ ତୁମେ ସତ୍ୟଯୁଗର ଚକ୍ରବର୍ତ୍ତୀ ରାଜା ଅଥବା ସ୍ୱର୍ଗର ରାଜା ହୋଇଯିବ। କେତେ ସହଜ କଥା। ବାବା କହୁଛନ୍ତି ଯେ ପର୍ଯ୍ୟନ୍ତ ବଞ୍ଚିଛ ମୋତେ ମନେ ପକାଅ। ମୁଁ ନିଜେ ତୁମକୁ ଏହି ବଶୀକରଣ ମନ୍ତ୍ର ଦେଉଛି। ଏବେ ତୁମକୁ ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏହି ସ୍ୱଦର୍ଶନ ଚକ୍ର ଘୂରିଲେ ମାୟାର ମୁଣ୍ଡ କଟିଯିବ। ମୁଁ ତୁମମାନଙ୍କର ଆତ୍ମାକୁ ପବିତ୍ର କରି ନେଇଯିବି। ପୁଣି ତୁମେ ସତୋପ୍ରଧାନ ଶରୀର ଧାରଣ କରିବ। ସେଠାରେ ବିକାର ନଥାଏ। କହିଥାନ୍ତି ବିକାର ବିନା ସୃଷ୍ଟି କିପରି ଚାଲିବ? କୁହ, ଆପଣ ବୋଧେ ଦେବତାମାନଙ୍କ ପୂଜାରୀ ନୁହନ୍ତି। ଲକ୍ଷ୍ମୀ ନାରାୟଣଙ୍କର ତ ମହିମା ଗାଇଥାନ୍ତି ଯେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ଜଗତଅମ୍ବା ଜଗତପିତା ନିର୍ବିକାରୀ ଅଟନ୍ତି। ରାଜଯୋଗର ତପସ୍ୟା କରି ପତିତରୁ ପବିତ୍ର ସ୍ୱର୍ଗର ମାଲିକ ହେଉଛନ୍ତି। ପୁଣି ଆତ୍ମା ହେବା ନିମନ୍ତେ ହିଁ ତପସ୍ୟା କରୁଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ସୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବା ପାଇଁ ଚାଲିବା ବୁଲିବା ସମୟରେ ନିଜକୁ ଶାନ୍ତିଧାମର ନିବାସୀ ମନେ କରିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇ ସତ୍ୟ ଅର୍ଥାତ୍ ଅବିନାଶୀ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିବା ପାଇଁ ଚାଲିବା ବୁଲିବା ସମୟରେ ନିଜକୁ ଶାନ୍ତିଧାମର ନିବାସୀ ମନେ କରିବାକୁ ହେବ। ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଇ ସତ୍ୟ ଅର୍ଥାତ୍ ଅବିନାଶୀ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। 2ରେ ରାଜଯୋଗର ତପସ୍ୟା କରି ନିଜକୁ ପୁଣ୍ୟ ଆତ୍ମା କରିବାକୁ ହେବ। ମାୟାର ମୁଣ୍ଡ କାଟିବା ପାଇଁ ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ସଦା ସର୍ବଦା ଘୂରାଇବାକୁ ହେବ। ରାଜଯୋଗର ତପସ୍ୟା କରି ନିଜକୁ ପୁଣ୍ୟ ଆତ୍ମା କରିବାକୁ ହେବ। ମାୟାର ମୁଣ୍ଡ କାଟିବା ପାଇଁ ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ସଦା ସର୍ବଦା ଘୂରାଇବାକୁ ହେବ। ବରଦାନ: ସମ୍ପନ୍ନତା ଦ୍ୱାରା ସର୍ବଦା ସନ୍ତୁଷ୍ଟତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ଭବ। ସମ୍ପନ୍ନତା ଦ୍ୱାରା ସର୍ବଦା ସନ୍ତୁଷ୍ଟତାର ଅନୁଭବ କରୁଥିବା ସମ୍ପତ୍ତିବାନ ଆତ୍ମା ଭବ। ଆତ୍ମାର ସ୍ୱରାଜ୍ୟର ସମ୍ପତ୍ତି ହେଲା ଜ୍ଞାନ, ଗୁଣ ଏବଂ ସର୍ବଶକ୍ତି। ଯେଉଁମାନେ ଏହି ସମସ୍ତ ଶକ୍ତିଗୁଡ଼ିକରେ ସମ୍ପନ୍ନ ସ୍ୱରାଜ୍ୟ ଅଧିକାରୀ ଅଟନ୍ତି, ସେମାନେ ସର୍ବଦା ସନ୍ତୁଷ୍ଟ ଅଟନ୍ତି। ସେମାନଙ୍କ ନିକଟରେ ଅପ୍ରାପ୍ତିର ଚିହ୍ନବର୍ଣ୍ଣ ନଥାଏ। ତେବେ ସମସ୍ତ ବିନାଶୀ ଇଚ୍ଛାଗୁଡ଼ିକର ଅବିଦ୍ୟାକୁ ହିଁ ସମ୍ପତ୍ତିବାନ କୁହାଯାଏ। ସେମାନେ ସର୍ବଦା ଦାତା ଅଟନ୍ତି, ମଗତା ଅର୍ଥାତ୍ ମାଗିବାବାଲା ଭିକାରୀ ନୁହନ୍ତି। ସେମାନେ ଅଖଣ୍ଡ ସୁଖ ଶାନ୍ତିମୟ ସ୍ୱରାଜ୍ୟର ଅଧିକାରୀ ଅଟନ୍ତି। କୌଣସି ବି ପ୍ରକାରର ପରିସ୍ଥିତି ସେମାନଙ୍କର ଅଖଣ୍ଡ ଶାନ୍ତିକୁ ଖଣ୍ଡିତ କରିପାରିବ ନାହିଁ। ସ୍ଲୋଗାନ: ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ତିନି କାଳ ଏବଂ ତିନି ଲୋକକୁ ଜାଣିଥିବା ଆତ୍ମାମାନେ ହିଁ ମାଷ୍ଟର ଜ୍ଞାନବାନ ଅଟନ୍ତି। ଜ୍ଞାନର ତୃତୀୟ ନେତ୍ର ଦ୍ୱାରା ତିନି କାଳ ଏବଂ ତିନି ଲୋକକୁ ଜାଣିଥିବା ଆତ୍ମାମାନେ ହିଁ ମାଷ୍ଟର ଜ୍ଞାନବାନ ଅଟନ୍ତି। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।